ବେଷ୍ଟ ଏବଂ ଚାମ୍ପିୟନ୍ସ ଟିମ୍, ଇଏ ଟିମ୍ ହିଁ ନିଶ୍ଚିତ ଭାବରେ କପ୍ ଆଣିବ। ତ ଏବେ ବି ସିଚୁଏସନରେ ସେମିତି ଲାଗୁଛି, ଏବେ ବି ସ୍ଥିତି ସେମିତି କିଛି ଅଛି ନା ଆପଣଙ୍କୁ ଲାଗୁଛି କି କିଛି କିଛି ଭୟ ରହିଛି ଯୋଉଥିପାଇଁ କି ଆମେ ପୁରା ଫେଭରେଟ୍ ନୁହେଁ ଇଏ ସିଲ୍ ପାଇଁ ବା ଇଏ କପ୍ ପାଇଁ?
ନାଇଁ, ଆମେ ଫେଭରେଟ୍ କଥା ଆସିଲେ ଆମେ ଫେଭରେଟ୍ ନିଶ୍ଚିତ। କାରଣ ଯାହାହେଲେ ବି ଗୋଟେ ଅନ୍ ପେପରର ଡିଫରେନ୍ସ ରହୁଛି। ଅନ୍ ପେପର ଭାରତ ମଜବୁତ ଟିକେ ଅଛି, କଣ୍ଡିସନ ଆମେ ବିଭିନ୍ନ କଥା ଆଲୋଚନା କଲେ ଆମ ସପକ୍ଷରେ ଅଛି। କିନ୍ତୁ ଯେମିତି ଆମେ କଥା ହଉଥିଲେ ଯେ ଯେମିତି ଆମେ ଫେଭରେଟ୍ଙ୍କ ପାଖରେ ପ୍ରେସର ମଧ୍ୟ ଥାଏ। ତେଣୁ ସେଇ ପ୍ରେସରଟାକୁ ଆମେ ଯଦି ହ୍ୟାଣ୍ଡେଲ କରିପାରିବା, ତାହେଲେ ଆମେ ଜିତିବା ମୋ ହିସାବରେ। ସେଥିପାଇଁ ମୁଁ ବାରମ୍ବାର ସେଇ ଗୋଟେ କଥାକୁ ଯାଉଛି, ଖରାପ ସଟ୍ ସିଲେକ୍ସନରୁ ଆମକୁ ବଞ୍ଚିବାକୁ ପଡ଼ିବ। ପୂର୍ବ ମ୍ୟାଚରେ ଯେମିତି ରୋହିତ ଶର୍ମା ଗୋଟେ ଫୁଲ୍ ବଲ୍କୁ, ଆଗ ବଲ୍କୁ ସୁଇପ୍ କରିବାକୁ ଯାଇକି LBW ହେଇଥିଲେ। ତେଣୁ ସର୍ଟ ରନ୍ କରିବାର ଅଛି, କିନ୍ତୁ ଖରାପ ସଟ୍ ସିଲେକ୍ସନ ଯଦି ଆମ ବ୍ୟାଟ୍ସମ୍ୟାନ୍ ମାନେ ରଖିଦେଲେ, ଆମ ବୋଲର ମାନେ ଏତେ ବଢ଼ିଆ ଫର୍ମରେ ଅଛନ୍ତି ଯେ ମ୍ୟାଚ୍ ଆପଣଙ୍କୁ ଆମକୁ ଜିତେଇ ପାରିବା ଏବଂ ଟ୍ରଫି ଉଠେଇ ପାରିବା।
ତ ନିଜସ୍ୱ ପ୍ରଦର୍ଶନ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ମ୍ୟାଚ୍ରେ, ଫାଇନାଲ ମ୍ୟାଚ୍ ରହିଛି, ତେଣୁ ଗୋଟେ ଗୋଟେ ଛୋଟ ଭୁଲ ବି ଯଦି ହୁଏ ତାହେଲେ ମ୍ୟାଚ୍ ହାତରୁ ଖସି ଯାଇପାରେ।
ଏବଂ ଛୋଟ ଛୋଟ ମିଷ୍ଟେକକୁ ଆମେ ମାନେ ଚେଷ୍ଟା କରିବା ଯେ ଯେତେ ମିନିମାଇଜ କରିବା। ଆମେ କଥା ହଉଥିଲେ ସମସ୍ତେ ଯେ କୋଉଭଳି ଭାବରେ ଭାରତର କ'ଣ ଷ୍ଟ୍ରେନ୍ଥ ରହିଛି, ନ୍ୟୁଜିଲାଣ୍ଡର କ'ଣ ଷ୍ଟ୍ରେନ୍ଥ ରହିଛି। ତେବେ ଯଦି ଦି ଜଣ ନିଜର ଷ୍ଟ୍ରେନ୍ଥରେ ଖେଳନ୍ତି, ତଥାପି ମଧ୍ୟ ଭାରତ ବିଜୟ ହାସଲ କରିବ। ଭାରତକୁ ମିଷ୍ଟେକ୍ କରିବାକୁ ପଡ଼ିବ ମ୍ୟାଚ୍ ହାରିବାକୁ।
ଓକେ, କିନ୍ତୁ ଅମ୍ବିକା ମହାପାତ୍ର, ଆପଣ କ'ଣ ଭାବୁଛନ୍ତି? ଆମେ ତ ପୁରା ଆଶା ରଖିଛୁ କି ଭାରତ ହିଁ ଜିତିବ, ଆପଣ କହୁଛନ୍ତି କି ନ୍ୟୁଜିଲାଣ୍ଡ ଟିମ୍ ମଧ୍ୟ ପୁରା ଦାବିଦାର ରହିଛି ଏବଂ ଷ୍ଟ୍ରଙ୍ଗ ଟିମ୍। ଭାରତର ୱିକ୍ ଜୋନ୍ ଆପଣ କ'ଣ ଦେଖୁଛନ୍ତି? ଦୁର୍ବଳତା ଏ ଟିମ୍ରେ କ'ଣ ଅଛି ବା ଖେଳରେ ଏ ଟୁର୍ଣ୍ଣାମେଣ୍ଟରେ କ'ଣ ଅଛି?
ଆକ୍ଚୁଆଲି ଯଦି କହିବେ, ମାନେ ଆମେ ଯଦି ବହୁତ ହି ଏକଦମ ଯୋଉ କହନ୍ତି ବ୍ରୁଟାଲ ହବା କି ବହୁତ ହି ନେଗେଟିଭ ହବା, ତାହେଲେ ବୋଧେ କିଛି କହିପାରିବା ଯେ କିଛି ଇଣ୍ଡିଆର ଏଇ ଟିମର କିଛି ୱିକନେସ୍ ଅଛି। ଅଦରୱାଇଜ ଯଦି ଆପଣ ଦେଖିବେ, ବହୁତ ଡିଫିକଲ୍ଟ ଏ ଟିମରେ କିଛି ୱିକନେସ୍ ପାଇବା, କାହିଁକିନା ଏଇଟା ଏକଦମ ୱେଲ୍ ରାଉଣ୍ଡେଡ, ୱେଲ୍ ଭର୍ସଡ ଆଉ ୱେଲ୍ ଗ୍ରାଉଣ୍ଡେଡ ଟିମ୍, ଆଉ ପୁରା ଗୋଟେ ଯେମିତି ୱେଲ୍ ଅଏଲ୍ଡ ମସିନ୍ ଭଳିଆ ସେମାନେ କାମ କରୁଛନ୍ତି। ତାଙ୍କର ବ୍ୟାଟିଂ ଅଛି 8 ନମ୍ବର ଯାଏଁ, ଏତିକି ଅଲରାଉଣ୍ଡର ଅଛନ୍ତି, ତିନିଟା ଖଣ୍ଡେ ସଲିଡ ଅଲରାଉଣ୍ଡର, ଚାରିଟା ସ୍ପିନର, ଆଉ ତେଣୁ ସବୁ ଅଛି। ଖାଲି ଯଦି ଆପଣ ଯଦି ଖାଲି ଡିପାର୍ଟମେଣ୍ଟ ଅନୁସାରେ କହିବେ, ତାହେଲେ ଏପର୍ଯ୍ୟନ୍ତ ସେମିତି ଖରାପ ଡେ ଆସିନି, କାହିଁକିନା ଆମର ଆଜ ଏ ଟିମ୍ ଆମେ ପୁରା ପାଉନ୍ସ କରୁଛୁ ଅପୋନେଣ୍ଟଙ୍କ ଉପରେ। ଯଦି ଗୋଟେ ସେମିତି ଡେ ଆସିଲା ଯୋଉଠି କି ପେସ୍ ବୋଲରଙ୍କୁ ଫୋର୍ସ କରିବାକୁ ପଡିଲା ଯେ ଆଇଦର ମିଡଲ ଓଭର କି ଏଣ୍ଡ ଓଭରରେ ଆସିକିରି ଗୋଟେ ଆସ୍କିଂ ରେଟ୍ ଯୋଉଠି ୱିକେଟ ଥିବ ଅପୋନେଣ୍ଟ ପାଖରେ, ତାହେଲେ ସେଇଟା ଗୋଟେ ୱିକନେସ୍ ହେଇପାରେ, ଟେଷ୍ଟ ହେଇପାରେ ଯେ ସାମି ସେତେବେଳକୁ କେମିତିଆ ଫିଟନେସ୍ ସହିତ ଥିବେ ପୁରା 50 ଓଭର ସ୍ପେଣ୍ଡ କଲା ପରେ ବା 40 ଓଭର ସ୍ପେଣ୍ଡ କଲା ପରେ। ହାର୍ଦ୍ଦିକ ପାଣ୍ଡ୍ୟା ସେଇ ଟାଇପର ଯଦି ତାଙ୍କ ଉପରେ ଗୋଟେ ଦି ଜଣ ଭିତରେ ଗୋଟେ କୋଉ ବୋଲରକୁ ମାଡ଼ ହେଲା, ତାହେଲେ ଆଉ ପେସ୍ ଅଛନ୍ତି କି ନାହିଁ। ଯଦି ସ୍ପିନରକୁ ଫୋର୍ସ କରିକି ଆଗରୁ କନଜ୍ୟୁମ କରିବାକୁ ଦିଆଗଲା, ବରୁଣ ଚକ୍ରବର୍ତ୍ତୀ ହେଲା ବା ଯିଏ ହେଲା, ଯଦି ତାଙ୍କୁ ୟୁଜ କରିଦେବାକୁ ପଡିଲା ଫୋର୍ସ ହେଇକି, କାହିଁକିନା ଗୋଟେ ବଡ ପ୍ଲେୟାର ପାଇଁ, ତାହେଲେ ସେତେବେଳେ ପେସ୍ ବୋଲର ଉପରେ ଡିପେଣ୍ଡ ହେଲେ କଣ ହବ ସେଇଟା ଟିକେ। ଆଉ ସେକେଣ୍ଡ ୱିକନେସ୍ ଯଦି ମୁଁ ଦେଖୁଛି, ତାହେଲେ ହଉଛି ଯେ ଇଣ୍ଡିଆର ଟିକେ ଡିପେଣ୍ଡେନ୍ସ ରହୁଛି ବିରାଟ କୋହଲି ଆଉ ଶ୍ରେୟାସ ଆୟରଙ୍କ ଉପରେ ଗୋଟେ ରିପେୟାର ୱାର୍କ କରି ବଡ ସ୍କୋର କରିବା ପାଇଁ। ଯଦି ସମସ୍ତେ କଲେ ତ ସମସ୍ତେ ବି ମାରି ଦଉଛନ୍ତି। ତାପରେ ଆପଣଙ୍କର ଅକ୍ଷର ପଟେଲ ବି ମାରୁଛନ୍ତି, ଆପଣଙ୍କର ରାହୁଲ ବି ମାରିଲେ। କିନ୍ତୁ ସେଦିନ ଯେମିତି 30 ଫର 3 ହେଲା, ଅକ୍ଷର ପଟେଲ ଆସିକିରି ରହିଗଲେ। ତେଣୁ ଅଲ୍ଟିମେଟଲି 250, ତାଙ୍କୁ 300 ତ କରିବାର ନଥିଲା ଇଣ୍ଡିଆକୁ, 250 was a winning total ଥିଲା। ତେଣୁ ସେମାନେ ସେତିକି କରିଦେଲେ ବୋଲି ନ୍ୟୁଜିଲାଣ୍ଡ ସହିତ ଜିତିଗଲେ। କିନ୍ତୁ 30 for 3 is not a good score, କାହିଁକିନା ଯଦି ଗୋଟେ ପ୍ରେସର ନକଆଉଟ୍ ମ୍ୟାଚରେ ସେୟା ହୁଏ, ଆପଣ ସବୁବେଳେ ଏକ୍ସପେକ୍ଟ କରିବେନି ଯେ ଆପଣଙ୍କର ଯୋଉ ଟ୍ରମ୍ପ କାର୍ଡ ହେଲା, ଅକ୍ଷର ପଟେଲ ହେଲା କି ଶ୍ରେୟାସ ଆୟର ହେଲା, କେହି ରନ୍ ଆଉଟ୍ ହେବେନି କି କିଛି ମିସଅଣ୍ଡରଷ୍ଟାଣ୍ଡିଂ ହବନି କି କାହାର ଗୋଟେ ମିସହିଟ୍ ହବନି, ସେଟା ନାହିଁ। ତେଣୁ ଏଇ 30 for 3 kind of scenario, ଆଉ ସେଠି ଦେଖିବେ ପେସ୍ ବୋଲରଙ୍କ ଏଗେନ୍ଷ୍ଟ ହେଲା, ସ୍ପିନରଙ୍କ ଏଗେନ୍ଷ୍ଟ ହେଇନଥିଲା, ତାହେଲେ ଆପଣଙ୍କୁ ଟିକେ କେୟାରଫୁଲ ରହିବାକୁ ପଡିବ ଯେ ଯେମିତି ଆପଣ ପ୍ରେସର ଆସିକି ଫିଲ୍ ନ କରନ୍ତୁ ବା ରନ୍ ରେଟ୍ର ପ୍ରେସର ନ ଆସିକିରି, କାହିଁକିନା ଆପଣ ଏପର୍ଯ୍ୟନ୍ତ ସେପର୍ଯ୍ୟନ୍ତ କେବଳ ପ୍ରେସର ଫେସ୍ କରିନି। ସେଇଟା ଗୋଟେ ଇଣ୍ଡିଆର ଗୋଟେ ପ୍ରୋବ୍ଲେମ କଣ, ଇଣ୍ଡିଆ ଏତେ କନଭିନ୍ସିଂଲି ଜିତିଛି ମୋଷ୍ଟ ଅଫ the game, କାହିଁକିନା ଇଣ୍ଡିଆକୁ ଏପର୍ଯ୍ୟନ୍ତ ବ୍ୟାକ୍ ଟୁ the wall ହେଇକିରି ଆସିନି। ଯେମିତି ଆପଣ 2024 T20 World Cup ଫାଇନାଲରେ ଆସିଲା ଗୋଟେ ଷ୍ଟେଜ୍, 30 ବଲ୍ସରେ 30 ରନ୍, ସେଇଠି ଆପଣଙ୍କ କ୍ୟାରେକ୍ଟର ଦେଖାହେଲା। ତେଣୁ ଏଠି ସେମିତିଆ ସିଚୁଏସନ ହେଇନି। ଯଦି ହବ ତାହେଲେ ଆମ ପାଖରେ ବୁମରା ନାହାନ୍ତି, ଆଉ ସେଠି ଯଦି ପେସ୍ ବୋଲରଙ୍କ ଉପରକୁ ଆସିଲା, ସେଠି ୱିକନେସ୍ ହେଇପାରେ।
ଟୁର୍ଣ୍ଣାମେଣ୍ଟର ଲିଗ୍ ମ୍ୟାଚ୍ରେ ଏବଂ ସେମିଫାଇନାଲ ନକଆଉଟ୍ ମ୍ୟାଚ୍ରେ ଜିତିବା ପରେ ଯେତେବେଳେ ଫାଇନାଲ ମ୍ୟାଚ୍କୁ ଭାରତୀୟ ଟିମ୍ ଯାଉଛି, ନେଟ୍ସରେ ବା ମ୍ୟାଚ୍ ପୂର୍ବରୁ ଗୌତମ ଗମ୍ଭୀର କ'ଣ କହିଥିବେ ଟିମ୍କୁ?
ହଁ, ଗୌତମ ଗମ୍ଭୀର ହଉଛନ୍ତି ଗୋଟେ ପ୍ଲେୟାର ଯିଏକି ନୋ ନନସେନ୍ସ ପ୍ଲେୟାର, ଆମେ ଜାଣିଛେ। ସେ ବେଶୀ ମତେ ଲାଗେନି ଯେ ସେ ବହୁତ ପେପ୍ ଟକ୍ ବା ଏକଦମ ବସିକିରି ଯୋଉ କହନ୍ତି କ୍ୟାରେଟ ଆଣ୍ଡ ଷ୍ଟିକ୍ କୁ କମ୍ବାଇନ କରି କରନ୍ତି। ମତେ ଲାଗୁଛି ତାଙ୍କର ମେସେଜ କ୍ଲିୟର ଥିବ ଯେ ଆମେ ଏକଦମ ଫ୍ରଣ୍ଟ ହେଡ୍ ଅନ୍ ହେଇକିରି ଖେଳିବା ଆଉ ଏକଦମ ଗୋଟେ କନଫ୍ରଣ୍ଟେସନ ଆଟିଚ୍ୟୁଡରେ ଖେଳିବା, କାହିଁକିନା ତାଙ୍କର କ୍ରିକେଟ ସେ ସବୁବେଳେ ସେମିତି ଖେଳିଥିଲେ। ଆଉ ଆମକୁ ବେଶୀ ଫ୍ଲାସି ନ ହେଇକି କିନ୍ତୁ ୟୁଟିଲିଟି ଅନୁସାରେ ଆମକୁ ରନ୍ କରିବାକୁ ପଡିବ ଆଉ ଯୋଉ ପ୍ଲାନ୍ ନେଇକି ଆମେ ଯାଉଛେ ଏକ୍ଜିକ୍ୟୁଟ କରିବା। ଆଉ ଆମକୁ ଜମା ଗୋଟେ ଇଞ୍ଚ ବି ଦବାର ନାହିଁ କି ଗୋଟେ ଇଞ୍ଚ ଏକ୍ସପେକ୍ଟ କରିବାର ନାହିଁ। ଆଉ ତେଣୁ ତାଙ୍କର ମତେ ଥିବ ସେଇ ଟାଇପର ଥିବ ଯେ ଯେମିତି ଚାଲିଛି ତାକୁ କଣ୍ଟିନ୍ୟୁ କର ଆଉ ଜମା କିଛି ଟ୍ରାଏ କରନି ହିରୋଇକ ହବା ପାଇଁ ବା କିଛି ଗୋଟେ ମାଇଲଷ୍ଟୋନ ପାଇଁ ଯାଇକି ସ୍ଲୋ ଡାଉନ ହୁଅନି, କାହିଁକିନା ସେଗୁଡାକ ତାଙ୍କର ପର୍ସନାଲ ଇଏରେ ସେ ସବୁବେଳେ କହନ୍ତି ଯେ ସେ ବିଲିଭ କରନ୍ତିନି। ତେଣୁ ମତେ ଲାଗୁଛି ସେୟା ହିଁ ଥିବ।
ଓକେ, କୋଚ୍ ହିସାବରେ ଗୌତମ ଗମ୍ଭୀରଙ୍କ ପାଇଁ ଗୌରବ, ଇଏ କେତେ ଇମ୍ପୋର୍ଟାଣ୍ଟ ମ୍ୟାଚ୍? କାରଣ ଅଷ୍ଟ୍ରେଲିଆ ଟୁର୍ ପରେ ପରେ ତାପରେ ଯେଉଁ ପ୍ରେସର ଗୋଟେ ପ୍ରକାର ଆସୁଥିଲା ଭାରତୀୟ ଟିମ୍ର କୋଚ୍ଙ୍କ ଉପରେ, ଇଏ ମ୍ୟାଚ୍, ଇଏ ଟୁର୍ଣ୍ଣାମେଣ୍ଟ କେତେ ଇମ୍ପୋର୍ଟାଣ୍ଟ ଗୌତମ ଗମ୍ଭୀରଙ୍କ ପାଇଁ ଖାସ କରି?
ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମ ଭାରତରେ କ୍ୟାପ୍ଟେନ୍ସି ଆଉ କୋଚିଂ ଦିଟା ଆମେ ଗୋଟେ ହିଁ ମାପଦଣ୍ଡରେ ଜଜ୍ କରିଥାଉ, ସେଟା ହେଲା ଆଇସିସି ଟୁର୍ଣ୍ଣାମେଣ୍ଟ ଜିତୁଛନ୍ତି ନା ନାହିଁ। ଆମେ ଯେତେ ଭଲ କରୁଥାଉ, ତାକୁ ନଜର ଅନ୍ଦାଜ କରିଦିଆଯାଏ। ଟେଷ୍ଟ ସିରିଜ କଥା ଅଲଗା ହେଇପାରେ। ହ୍ୱାଇଟ୍ ବଲ୍ କ୍ରିକେଟରେ ଯଦି ଆପଣ ଆଇସିସି ଟୁର୍ଣ୍ଣାମେଣ୍ଟ ଜିତୁନାହାନ୍ତି, ତାହେଲେ ଯେତେ ଭଲ ୱିନିଂ ରେକର୍ଡ ହେଲେ ବି ଆପଣଙ୍କୁ ଦେଖାଯିବ ନାହିଁ। ତେଣୁ ଭାରତର ପରଫର୍ମାନ୍ସ ବା ଭାରତୀୟ ଟିମ୍କୁ ସିଧାସଳଖ ଭାବରେ ସେଇଭଳି ଚିରାଚରିତ ଭାବରେ ଖେଳିବାକୁ ହେଲେ, କୋଚ୍ ଆଉ କ୍ୟାପ୍ଟେନ୍ ଦୁଇ ଜଣ ରହିବାକୁ ହେଲେ ଏଇ ମ୍ୟାଚ୍ ଜିତିବା ନିହାତି ଦରକାର। ଖାଲି ଗୋଟେ କଥା ଆଡ୍ କରିବି ଯେ ଗୌତମ ଗମ୍ଭୀର ଦୁଇ ଦୁଇ ଥର ଆଇସିସି ଟୁର୍ଣ୍ଣାମେଣ୍ଟ ଜିତି ସାରିଛନ୍ତି, ତେଣୁ ସେ ଅଭିଜ୍ଞତା ନେଇକି ଆସିବେ ଏବଂ ଫାଇନାଲରେ କେମିତି ପ୍ରେସର ଫିଲ୍ କରନ୍ତି ସେଟା ସେ ଜାଣିଥିବେ ଏବଂ ତାର ସେଇ ଅଭିଜ୍ଞତାର ଫାଇଦା ନିଶ୍ଚିତ ଭାବରେ ପ୍ଲେୟାରମାନେ ଉଠେଇବେ।
ଏବେ ଟିକେ ପାକିସ୍ତାନର ଯୋଉ ଫ୍ୟାନ୍ ମାନେ ରହିଛନ୍ତି, ତାଙ୍କର ଯୋଉ ଆଲୋଚନା ହେଉଛି, ଗୌରବ, ଆପଣ ମଧ୍ୟ ସୋସିଆଲ ମିଡିଆରେ ଅନେକ ଜିନିଷ ଦେଖୁଥିବେ। ବହୁତ ସୋସିଆଲ ମିଡିଆରେ ଏମିତି ଆଲୋଚନା ଚାଲିଛି କି ପାକିସ୍ତାନ ଫ୍ୟାନ୍ ମାନେ ଏବେ ନ୍ୟୁଜିଲାଣ୍ଡ ଟିମ୍କୁ ସପୋର୍ଟ କରିବା ଆରମ୍ଭ କରିଛନ୍ତି, ସେମାନେ ଚାହୁଁଛନ୍ତି କି ନ୍ୟୁଜିଲାଣ୍ଡ ଟିମ୍ ଜିତିଯାଉ। ତ ଇଏ ଗୋଟେ ପ୍ରକାର ନୂଆ ପରିସ୍ଥିତି ଦେଖିବାକୁ ମିଳୁଛି କି ପାକିସ୍ତାନ ଆୟୋଜକ ହେଲା ଏବଂ ଲିଗ୍ ପର୍ଯ୍ୟାୟରେ ଏତେ ଖରାପ ପ୍ରଦର୍ଶନ, ତାପରେ ଫାଇନାଲ ମ୍ୟାଚ୍ ଖେଳା ହେଉଛି, ପୁଣି ଆୟୋଜକ ଦେଶରେ ନାହିଁ, ଅଲଗା ଦେଶରେ ବା ଅଲଗା ଭେନ୍ୟୁରେ।
ମୁଁ କହିବି ଯେ ଏଇଟା ହେଉଛି ପାୱାର ଅଫ୍ ଇଣ୍ଡିଆନ୍ କ୍ରିକେଟ ଏବଂ ଭାରତ ଦେଶ ହିସାବରେ ସେତିକି ମଜବୁତ, ଭାରତର କ୍ରିକେଟ ସେତିକି ମଜବୁତ ଏବଂ ଆମେ ଆମ କ୍ରିକେଟକୁ ସେମିତି ଶୀର୍ଷରେ ପହଞ୍ଚେଇଛୁ। ଆମ ଦର୍ଶକମାନେ ଏତେ ଭଲ, ଏତେ ସପୋର୍ଟିଭ ଯେ ଆମ ପାଖରେ ସେ କ୍ଷମତା ଅଛି ଯେ ଆମେ ମାନେ ଗୋଟେ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିପାରିବୁ, ଆଇସିସି କୁ ଇନଫ୍ଲୁଏନ୍ସ କରିପାରିବୁ। ଏଇଟା ଗୋଟେ ମାନେ ଗୋଟେ ମୁଁ କହିପାରିବି ଉନ୍ନତ ଦେଶ ବା ଉନ୍ନତ ହେଉଥିବା ଦେଶର ଗୋଟେ ପରିମାପ ବୋଲି ଆମେ କହିପାରିବା। ତେଣୁ ଯୋଉ ଦେଶ ଡେଭଲପ ଆମେ ସାଡ଼କୁ ନ ଯାଇକି ଆମେ କହିବା ଯେ ଟିମ୍ ଯୋଉ କଥାଟା ଯେ କ୍ରିକେଟ ଟିମ୍ ଯଦି ଆମେ ନିଜେ ଜିତି ପାରୁନାହୁଁ, ତେବେ ଆମେ ଦ୍ୱିତୀୟ ଅଲଗା ଜିନିଷ ଉପରେ ବହୁତ ଫୋକସ୍ କରୁ। ପର୍ସନାଲ ମାଇଲଷ୍ଟୋନ୍ ହଉ, କିଏ ହାରିବ, କେତେ ରନ୍ରେ ଜିତିବା ଦରକାର, କ'ଣ ଅଦର ଜିନିଷ ବିଷୟରେ ଅଧିକ ଫୋକସ୍ କରୁ। କିନ୍ତୁ ଭାରତୀୟ ଟିମ୍ ଆମେ ଦେଖିବା ସବୁବେଳେ ଜିତିବା ହାରିବା ବା କ୍ରିକେଟ ଉପରେ ଅଧିକ ଫୋକସ୍ କରେ। ତେଣୁ ସେଇଟା ହିଁ ଗୋଟେ ଡିଫରେନ୍ସ।
ସେଇଥିପାଇଁ ଆରମ୍ଭରୁ ଯେତେବେଳେ ପାକିସ୍ତାନକୁ ଆୟୋଜକ ଦାୟିତ୍ୱ ମିଳିଲା, ସେ ଅମ୍ବିକା ମହାପାତ୍ର, ଅନେକ ଚର୍ଚ୍ଚା ହେଲା। ପାକିସ୍ତାନ ବୋର୍ଡ ବହୁତ ଚେଷ୍ଟା କରିଥିଲା କି ଏ ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନରେ ଖେଳାଯିବା ପାଇଁ। ଏହାପରେ ହାଇବ୍ରିଡ୍ ମଡେଲରେ ଖେଳ ହେବା ପାଇଁ ସ୍ଥିର ହେଲା ଏବଂ ଭାରତ ବର୍ତ୍ତମାନ ଦୁବାଇରେ ଖେଳୁଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଇଏ ପାକିସ୍ତାନ ଟିମ୍ ପାଇଁ କେତେ ବଡ଼ ଆହ୍ୱାନ ଦେଖୁଛନ୍ତି ଆଗାମୀ ସମୟରେ, ଖାସ କରି ଆୟୋଜକ ଦେଶ ଲିଗ୍ ପର୍ଯ୍ୟାୟରେ ଏତେ ଖରାପ ପ୍ରଦର୍ଶନ, ତାପରେ ପରେ ପୁଣି ଫାଇନାଲ ମ୍ୟାଚ୍ ହେଉଛି, ଯଦିଓ ପୂର୍ବ ନିର୍ଦ୍ଧାରିତ ଭେନ୍ୟୁ ଅନୁସାରେ ଦୁବାଇରେ ଏହା ଖେଳାଯିବାକୁ ଯାଉଛି, ଇଏ ପାକିସ୍ତାନ ଟିମ୍ ବା ପାକିସ୍ତାନ ଫ୍ୟାନ୍ ମାନଙ୍କୁ କେତେ ମାତ୍ରାରେ ନିରାଶ କରିଥିବ?
ହଁ, ଦେଖନ୍ତୁ, ଟିକେ ମତେ କ୍ଷମା କରିବେ, କାହିଁକି ନା ଏବେ ଯୋଉ ମାହୋଲ ଚାଲିଛି ଯୋଉ ସୋସିଆଲ ମିଡିଆରେ ଇଣ୍ଡିଆ ଆଉ ପାକିସ୍ତାନ ଗୋଟେ we versus them type ର, ମୋର ହୁଏତ ଟିକେ ଟେକ୍ ଏଥିରେ ଡିଫରେଣ୍ଟ ହେଇପାରେ। ମୁଁ କ୍ଷମା ମାଗୁଛି, ମୁଁ କହୁନି ଯେ ମୁଁ ଠିକ ବୋଲି। କାହିଁକି ନା ମୁଁ ଗୋଟେ ଯେବେଠୁ ମୁଁ ମାନେ 5 ବର୍ଷ ବୟସରୁ ମୁଁ କ୍ରିକେଟ ଫଲୋ କରୁଛି, ସେବେ ଯେତେବେଳେ ବିବିସି ରେଡିଓରେ ବି ଆସୁଥିଲା ମୁଁ ଫଲୋ କରୁଛି। ତେଣୁ ମୁଁ କ୍ରିକେଟର ଇଭଲ୍ୟୁସନ ଦେଖୁଛି। ମୁଁ ସେଠି ଇଣ୍ଡିଆ ପାକିସ୍ତାନକୁ ଗୋଟେ ଛୋଟ ଭଳି ଭାବେ, କାହିଁକି ନା କ୍ରିକେଟ ବଞ୍ଚି ରହିଲେ ଇଣ୍ଡିଆ ଆଉ ପାକିସ୍ତାନ ବଞ୍ଚି ରହିବେ। ଯଦି ଇଣ୍ଡିଆ ବହୁତ ବି ଡମିନେଟ କଲା, ଯଦି କ୍ରିକେଟ ହିଁ ବଞ୍ଚିବନି ତାହେଲେ ଲାଭ ନାହିଁ। ତାହେଲେ ମୁଁ ଏହା ଦେଖୁଛି, ଯଦି କ୍ରିକେଟକୁ ଗ୍ରୋ କରିବାର ଅଛି ତାହେଲେ ୱେଷ୍ଟଇଣ୍ଡିଜ ଆଉ ପାକିସ୍ତାନକୁ ରେଲେଭେଣ୍ଟ ହବାକୁ ପଡିବ ପୁଣି ଥରେ। ଆପଣ ଗୋଟେ ଜିନିଷ ଦେଖନ୍ତୁ, ୱାର୍ଲଡ କପ୍ ଫୁଟବଲ 24ଟା ଟିମରେ ଥିଲା 19 ଅଲମୋଷ୍ଟ 82 ଯାଏଁ, ତାପରେ 32 ହେଲା, ଏବେ 48 ହଉଛି। ସେଥିରେ ବି ଆପଣ ଦେଖୁଛନ୍ତି ଯେ ସାଉଦି ଆରବ ଭଳିଆ ଟିମ୍ ବି ଆର୍ଜେଣ୍ଟିନାକୁ ହରଉଛି, ଯିଏ ୱାର୍ଲଡ ଚାମ୍ପିୟନ ହଉଛି। ଯଦି ତାଙ୍କର ରାଙ୍କିଙ୍ଗ ଦେଖିବେ, ତାହେଲେ ସେଇ ରାଙ୍କିଙ୍ଗ ଯଦି ଆମେ କ୍ରିକେଟରେ ଟ୍ରାନ୍ସଫର କରିବା, ତାହେଲେ ଏଇଟା ହବ ଇଣ୍ଡିଆକୁ ଯଦି କାଲି ସକାଳୁ ପାପୁଆ ନ୍ୟୁଗିନି ହରେଇବ। ଆପଣ ଭାବି ପାରୁଛନ୍ତି ଯେ ପାପୁଆ ନ୍ୟୁଗିନି କେବେ ଇଣ୍ଡିଆ